ତୁ ଏବେ କେମିତି ରହିବୁ? ଆ ଆ, ଜୟ ପାଖକୁ ଯିବୁ ନା? ହଁ, ମୁଁ ତୋତେ ତ ଜୟ ପାଖକୁ ପଠେଇଦେବି। ହଁ,
ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ମୁଁ ଆପଣଙ୍କ କଥାକୁ ମୋଟେ ବିଶ୍ୱାସ କରିବିନି, ମୋଟେ ନୁହଁ।
ଏ ନନା, କହିଦେ, କହିଦେ ଆକୁ, ତୁ କାହାର କ୍ରିୟାକର୍ମ କରିକି ଆସିଛୁ?
ଜୟ ପଟ୍ଟନାୟକ।
ଆରେ ଆରେ, ତୋ ମୁଣ୍ଡରେ ତ ଏଇ ସିନ୍ଦୁର ବହୁତ ଚମକୁଛି ଭୂମି। ହିନ୍ଦୁ ସ୍ତ୍ରୀ ତୁ, ଆଉ ସ୍ୱାମୀ ମଲା ପରେ ତୋ ମଥାର ସିନ୍ଦୁରକୁ ପୋଛି ଦବା ଉଚିତ।
ମୋ ଜୟ ମତେ ଛାଡି କେବେ ବି ଯାଇପାରିବେନି। ମୋ ଜୟ ବଞ୍ଚିଛନ୍ତି ଆଉ ତାଙ୍କର କିଛି ବି ହେଇନି। ଆପଣ କୁହନ୍ତୁ, ଆପଣ ମୋ ପିଲାମାନଙ୍କ ସାଙ୍ଗରେ କଣ କରିଛନ୍ତି? ଆଉ ଡାଡି କାହାନ୍ତି? ତାଙ୍କ ସହିତ ଆପଣ କଣ କରିଛନ୍ତି କୁହନ୍ତୁ ମତେ। ଜୟ, ଜୟ କୋଉଠି? କୋଉଠି ମୋ ଜୟ? କୁହନ୍ତୁ, କଣ କରୁଛନ୍ତି ଆପଣ ତାଙ୍କ ସାଙ୍ଗରେ? କୁହନ୍ତୁ ମତେ, ସେମାନେ କୋଉଠି? ଡାଡି, ରିଷି, ସିଦ୍ଧି, କୋଉଠି ତମମାନେ? ଡାଡି, ରିଷି, କୋଉଠି ଅଛ ତମମାନେ? ଡାଡି, କୋଉଠି ତମମାନେ? କୋଉଠି?
କେହି ଆସିବେନି ଭୂମି। ଆରେ ଘରେ କିଏ ଥିଲେ ତ ବାହାରିବେ।
ଡାଡି, ରିଷି, ସିଦ୍ଧି, କୋଉଠି ଅଛ ତମମାନେ? ଆସ ଡାଡି।
ଏଇ, ବନ୍ଦ କର ତୋର ମେଲୋଡ୍ରାମା। କହ, କୋଉଠି ଲୁଚେଇକି ରଖିଛୁ ସେମାନଙ୍କୁ? କହ ମତେ, କୋଉଠି ଅଛନ୍ତି ସେମାନେ?
ଛାଡ଼ିବିନି ମୁଁ ଆପଣଙ୍କୁ। କୁହନ୍ତୁ ମତେ, କୁହନ୍ତୁ, ମୋ ଡାଡି ଆଉ ରିଷି, ସିଦ୍ଧି କୋଉଠି ଅଛନ୍ତି କୁହନ୍ତୁ ମତେ। ଆପଣ ମୋ ଜୟଙ୍କ ସାଙ୍ଗରେ କଣ କରିଛନ୍ତି କୁହନ୍ତୁ ମତେ, ନହେଲେ ମୁଁ ଆପଣଙ୍କୁ ପୋଲିସରେ ଦେବି।
ଜୟ ଆଉ ତୁ ମୋ ପୁଅ ବୋହୂକୁ ମାରିଥିଲ ନା? ହଁ, ତୋର ପ୍ରତିଶୋଧ ନେଇଛି ମୁଁ, ପ୍ରତିଶୋଧ। ମୁଁ ବି ସେମିତି ତୋ ସ୍ୱାମୀ ଜୟକୁ ମାରିଛି, ମାରିଛି ତାକୁ। ପାହାଡ଼ ଉପରୁ ସିଧା ନଦୀ ଭିତରକୁ ଠେଲି ଦେଇଛି ମୁଁ, ବେକରେ ରସି ବାନ୍ଧିକି। ଜଳ ସମାଧି ନେଇଛି ତ ଜୟ, ଜଳ ସମାଧି।
ନାଇଁ ନାଇଁ, ମୋ ଜୟ ଏବେ ବି ବଞ୍ଚିଛନ୍ତି। ମୋ ଆତ୍ମା କହୁଛି, ମୋ ଜୟ ଏବେ ବି ବଞ୍ଚିଛନ୍ତି। ତାଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର। ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଥିବ ସେ ପର୍ଯ୍ୟନ୍ତ ମୋ ଜୟ ବଞ୍ଚିଥିବେ। ମୋ ନିଶ୍ୱାସ ଚାଲିଛି ମାନେ ମୋ ଦେବୀ ମା ମୋ ସିନ୍ଦୁରକୁ ରକ୍ଷା କରିଛନ୍ତି, ମୋ ଜୟ ବଞ୍ଚିଛନ୍ତି।
ଏବେ ତୋ ପାଇଁ ଦେବୀ ମା କେବଳ ଏଇ ଝାନ୍ସୀ, ତୋର ପିଇସି ମା। କାହିଁକି ନା ଏବେ ତୋ ଜୀବନର ଡୋରି ମୋର କଣ୍ଠସ୍ୱର ଶୁଣି ବହୁତ ଭଲ ଲାଗିଲା ଭାଇ, ବହୁତ ଭଲ ଲାଗିଲା।
ସେ ବାଜ୍ୟ କଥା ବନ୍ଦ କର। ମୁଁ ଯାହା କହୁଛି ତା ଉତ୍ତର ଦେ। ଭୂମି ଫୋନ ତୋ ପାଖକୁ କେମିତି ଆସିଲା?
ତମ ବୋହୂ ଭୂମି ମୋ ପାଖରେ ଅଛି, ଜମାରୁ ଟେନସନ ନିଅନି, ମୁଁ ତାର ବହୁତ କେୟାର ନଉଛି। ଆରେ ଭୂମି, ଭାଇଙ୍କି କହିଦେଲୁ ତୁ ବହୁତ ଭଲରେ ଅଛୁ ବୋଲି କହ।
ଭୂମି, ଭୂମି, ଭୂମି ବେଟା।
ମାମା।
ଭୂମି, ଭୂମି, ମୁଁ ପହଞ୍ଚୁଛି, ମୁଁ ଯାଇ ପହଞ୍ଚୁ ତୋ ପାଖରେ, ତୁ ଜମା ଚିନ୍ତା କରନି।
ଭାଇ, ଭାଇ, ଟିକେ ଶୀଘ୍ର ଆସିକି ପହଞ୍ଚିଯାଅ, ନହେଲେ ତମେ ତମ ବୋହୂର ମୁହଁ ଦେଖିପାରିବନି। ମୁଁ ତାକୁ ମାରିଦେବି।
ଝାନ୍ସୀ, ଝାନ୍ସୀ, ଦେଖ, ତତେ କହୁଛି, ଭୂମିକି ଛାଡ଼ିଦେ ପ୍ଲିଜ।
ମାମା।
ଭାଇ, ମୁଁ ତମ ଅର୍ଡର ବହୁତ ମାନିଛି, ହଁ, ଆଉ ଏବେ ତମେ ମୋ ଅର୍ଡର ମାନିବାର ସମୟ ଆସିଯାଇଛି। ଆଉ ଯଦି ତମେ ମୋ ଅର୍ଡର ନ ମାନ, ତାହେଲେ ମୁଁ ସେ ଭୂମିକୁ ସବୁଦିନ ପାଇଁ ଶେଷ କରିଦେବି।
ନାଇଁ ଡାଡି, ନାଇଁ, ପ୍ଲିଜ ଡାଡି, ଆପଣ ଏଠି ଆସନ୍ତୁନି, ପ୍ଲିଜ, ପ୍ଲିଜ ଡାଡି। ମୋର ପଛେ ଏଠି ଯାହା ବି ହେଇଯାଉ ନା କାହିଁକି, ମୁଁ ପଛେ ମରିଯାଏ, କିନ୍ତୁ ଆପଣ ନାଇଁ।
ନାଇଁ, ନାଇଁ ଭୂମି, ନାଇଁ, ତୋର କିଛି ବି ହବନି।
ହବ ଭାଇ, ବହୁତ କିଛି ହବ, ବହୁତ କିଛି। ଯେମିତି ଜୟ ସହିତ ହେଇଛି। ଜୟ ମରିସାରିଛି। ସେ ଯେମିତି ମୋ ପୁଅକୁ କଲବଲ କରି ମାରିଥିଲା, ମୁଁ ତାକୁ ଠିକ ସେମିତି ମାରିଛି। ଜୟ ପଟ୍ଟନାୟକ ମରିସାରିଛି।
ଝାନ୍ସୀ, ମୁଁ ତ ଛାଡ଼ିବିନି, ସତ କହୁଛି, ମୁଁ ତତେ ଛାଡ଼ିବିନି ତତେ। ଯଦି ତୁ ମୋ ବୋହୂର କିଛି ବି କରୁ ତାହେଲେ
ତାହେଲେ ତମେ କିଛି ବି କରିପାରିବନି। ଭଲରେ ଭଲରେ କହୁଛି, ପିଲାମାନଙ୍କୁ ନେଇ ଚାଲି ଆସ ଏବେ ଏଇ ମୁହୂର୍ତ୍ତରେ।
ନାଇଁ, ନାଇଁ, ନାଇଁ।
ଚୁପ୍, ଚୁପ୍ କର।
ଜେଜେବାପା, ଜେଜେବାପା, କୁହ ନା, ସେମାନେ କଣ ସତରେ ମୋ ବାପାଙ୍କୁ ମାରି ଦେଇଛନ୍ତି? କୁହ ଜେଜେବାପା, ସେ ଯାହା କହିଲେ କଣ ସତ? ସେ କଣ ସତରେ ଆମ ବାପାଙ୍କୁ ମାରି ଦେଇଛନ୍ତି? ପ୍ଲିଜ ଜେଜେବାପା, କୁହ।
ନାଇଁ, କିଛି ହେଇନି, ମୋ ଜରେ କିଛି ହେଇନି, ସେ ମିଛ କହୁଛି। ଚାଲ, ଆମେ ଆଗ ପୋଲିସ ଷ୍ଟେସନ ଯିବା, ପୋଲିସର ସାହାଯ୍ୟ ନେଇ ତାପରେ ଆମେ ଘରକୁ ଯିବା। ଏମିତିରେ ପୋଲିସ ମୋତେ ଫୋନ କରିଥିଲେ, ଝାନ୍ସୀ ମିଳିଗଲେ ସେମାନଙ୍କୁ ଇନଫର୍ମ କରିବାକୁ। ଏମିତିରେ ବି ଝାନ୍ସୀ
ମୁଁ ଯେତେବେଳେ ମରିଯିବି ଆକାଶକୁ ଚାଲିଯିବି ନା?
ଏକା ତୁ ନୁହଁ, ମୁଁ ବି ଯିବି, କାହିଁକିନା ମୁଁ ତା ହାତ ଧରିଛି ନା। ଆମେ ଆକାଶରେ ଦୁଇଟା ଚିକମିକ ତାରା ହେଇକି ଚମକିବା।
ଜୟ, ତମେ ସବୁବେଳେ ମୋ ସାଙ୍ଗେ ସାଙ୍ଗେ ରହିବ କହିଥିଲ ନା? କହିଥିଲ ନା ମୁଁ ଭାଙ୍ଗି ପଡ଼ିଲେ ମତେ ସପୋର୍ଟ କରିବ? ଦେଖ ଜୟ, ମୁଁ ଆଜି ଭାଙ୍ଗି ପଡ଼ିଛି, ମତେ ସପୋର୍ଟ କର। ଉଠ ଜୟ, ଆଖି ଖୋଲ, ଆଖି ଖୋଲ ନା ଜୟ, ପ୍ଲିଜ। ନାଇଁ ନାଇଁ ଜୟ, ତମେ ମତେ ଏମିତି ଛାଡ଼ିକି ଯାଇପାରିବନି, ଛାଡ଼ିକି ଯାଇପାରିବନି ମତେ ଏମିତି। ଆଖି ଖୋଲ ଜୟ। କଥା ଦେଇକି ବି କଥା ତମେ ରଖିପାରିଲନି ନା ଜୟ, ତମେ ମତେ ଧୋକା ଦେଇଛ। ଉଠ ନା ଜୟ, ଉଠ, ଆଖି ଖୋଲ ଜୟ। କି ଭୁଲ କରିଥିଲି ମୁଁ ଜୟ? କାହିଁକି ମତେ ଛାଡ଼ିକି ଚାଲିଗଲ? କାହିଁକି ଛାଡ଼ିକି ଚାଲିଗଲ ମତେ? ଉଠ ନା ଜୟ, ଉଠ, ଆଖି ଖୋଲ।
କାନ୍ଦନା ବହୁରାଣୀ, ଇଏ ତ ସଂସାରର ନିୟମ। ଯାହାର ଜନ୍ମ ଅଛି ତାର ମରଣ ବି ଅଛି। ଏଇ ସଂସାରରେ କେହି ବି ଅମର ନୁହେଁ। ଜୟ ମଲା, ତୁ ବି ମରିବୁ। ଭୂମି, ଆଉ ଅଳ୍ପ ସମୟର କଥା, ମୁଁ ତତେ ତୋ ଜୟ ପାଖକୁ ପଠେଇଦେବି, ତୁ ଜମାରୁ ଚିନ୍ତା କରନା।
ଉଠ ଜୟ, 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 ଜୟ। ଜୟ, ତମେ ଯେବେ ବି ଭୂମିର ହାତକୁ ଧର ଏମିତି, ଏ ଭୂମି ଦେହରେ ଶିହରଣ ଖେଳି ଉଠେ। ହେଲେ ଆଜି କଣ ପାଇଁ ଏମିତି ହଉନି ଜୟ? କୁହ ନା, କଣ ପାଇଁ ଏମିତି ହଉନି? ମତେ ଜାବୁଡି ଧର ନା ଜୟ, ମୋ ହାତକୁ ଜାବୁଡିକି ଧର। ଏ ଭୂମିର ସୁଖ ଦୁଃଖର ସାଥୀ ହେଇଥିଲ ତମେ, ଆଜି କେମିତି ଏ ଭୂମିକୁ ତମେ ପର କରିଦେଲ ଜୟ? କେମିତି ପର କରିଦେଲ? କଣ ପାଇଁ ଭଗବାନ, କଣ ପାଇଁ ତମେ ମୋ ଜୟକୁ ମୋଠୁ ଦୂରେଇ ନେଲ? କଣ ପାଇଁ, କଣ ପାଇଁ? ଜୟ, ଜୟ, ଉଠ ଜୟ। ଜୟ, ତମେ ମୋ ଦମ୍ଭ, ମୋ ସାହସ। ତମ ବିନା ଏ ଭୂମି ତା ଦୁନିଆ ଚିନ୍ତା କରିପାରୁନି ଜୟ। ଉଠ ଜୟ, ଆଖି ଖୋଲ, ଆଖି ଖୋଲ ଜୟ। ଭଗବାନ, ଏସବୁ କରିବା ପାଇଁ ମତେ ସାହସ ଦିଅ, ଦମ୍ଭ ଦିଅ ପ୍ରଭୁ।
ଏ ରାଜପ୍ରାସାଦକୁ welcome. ଭାଇ, ଏତେ ବର୍ଷ ପରେ ତମେ ତମ ଭଉଣୀକୁ ଦେଖୁଛ, ତମକୁ କଣ ଟିକେ ବି ଖୁସି ଲାଗୁନି? ଭାଇ, ଟିକେ ଦେଖ, ତମ ଭଉଣୀ ତମ ସାମ୍ନାରେ ଠିଆ ହେଇଛି।
ଜୟ, ଜୟ, ଜୟ ବେଟା, ଜୟ ବେଟା, ଜୟ ବେଟା, ଉଠ ବେଟା। ଏ ଜୟ, ଜୟ, ଦେଖ ବେଟା, ଦେଖ, ତୋ ଡାଡି ଆସିଛି। ଜୟ, ତୋର କିଛି ହବନି, ତୋର କିଛି ହବନି ଜୟ। ଦେଖ ବେଟା, ଆଖି ଖୋଲି ଧର, ଦେଖ ମତେ। ଜୟ, ତୋର କିଛି ହବନି, ତୋର କିଛି ହବନି ଜୟ। ଦେଖ, ଦେଖ, ତୋ ଡାଡି ଆସିଛି, ଦେଖ ଜୟ।
ଆଉ ସେ ଦେଖିବନି ଭାଇ, ସେ ତ ସେ ପୁରକୁ ଯାଇସାରିଛି, ମୋ ରୋହିତ ପାଖକୁ। ତମେ ସମସ୍ତେ ମିଶିକି ମୋ ରୋହିତକୁ ସେଠିକି ପଠେଇ ଦେଇଥିଲ ନା? ହଁ, ମୁଁ ତମ ଜୟକୁ ବି ସେଠିକି ପଠେଇ ଦେଇଛି।
ଛାଡ଼ିବିନି ତତେ ମୁଁ, ଜାଣିଛି, ତତେ ମୁଁ ଛାଡ଼ିବିନି।
ଚୁପ୍ କର, ଏତେ ଜୋରେ ପାଟି କରନି। ତମ ପୁଅ ଶୋଇଛି ନା, ତାକୁ ଟିକେ ଶୋଇବାକୁ ଦିଅ। ଶେଷ ନିଦ୍ରାରେ ଶୋଇଥାଉ ସିଏ। ଟିକେ ପରେ ତ ତମେ ଶ୍ୱଶୁର ବୋହୂ ଦି ଜଣ ଯାକ ଶେଷ ନିଦ୍ରାରେ ଶୋଇବ। ଏତେ ବ୍ୟସ୍ତ କାହିଁକି ଭାଇ? ହଁ ଲଲିତ ପଟ୍ଟନାୟକ, ତମକୁ ତ ତମ ପୁଅର ଶବ ଦେଖିବା ପାଇଁ ମିଳୁଛି, ହେଲେ ମୋ ଭାଗ୍ୟରେ ତ ସେତିକି ନଥିଲା ନା। ତମ ପୁଅ ମାରିଥିଲା ମୋ ପୁଅକୁ, ତାକୁ ଛାଡ଼ିଦେବି ବୋଲି ତମେ କେମିତି ଭାବୁଛ? କାହାକୁ ଛାଡ଼ିବିନି, କାହାକୁ ନୁହେଁ। ତାର ସେ ଗୋଟାଏ ଭୁଲ ପାଇଁ ତମେ ସମସ୍ତେ ମରିବ। ମତେ ଫାଶୀ ହେଲେ ହେଇଯାଉ, ହେଲେ ମୁଁ ତମ ପରିବାରକୁ ଶେଷ କରିବି। ଏବେ ତମ ବୋହୂର ପାଳି। ଏଇ, ତାକୁ ବାହାରକୁ ନେଇକି ଆସ।
ଜାଣିଛି, ମାରେ ତାକୁ, ତାକୁ ତୁ ମାରିଦେ। ଯଦି ତୁ ନ ମାରୁଛୁ ତାହେଲେ ବନ୍ଧୁକଟା ମତେ ଦେ, ଏଇ ହାତରେ ମୁଁ ତାକୁ ନିଜେ ମାରିଦେବି। ୟାର ପାଇଁ ଆଜି ମୋ ପୁଅ ଏ ଦୁନିଆରୁ ଚାଲି ଯାଇଛି, ୟାର ପାଇଁ। ଇଏ ଯଦି ଚନ୍ଦନକୁ ବାହା ପାଇଁ ମନା ନ କରିଥାନ୍ତା ତାହେଲେ ଏସବୁ କିଛି ମୋଟା ହେଇନଥାନ୍ତା। ଭୁଲ ମୋର, ସବୁ ଭୁଲ ମୋର। ମୁଁ ଆକୁ ଆଉଥରେ ପୁଣି ମୋ ଘରକୁ ଫେରେଇ ଆଣି ବହୁତ ବଡ ଭୁଲ କରିଦେଇଛି। ଆରେ ମୁଁ ତ କହିବି ମୋ ପୁଅକୁ ତୁ ନୁହଁ ଜାଣିଛି, ଏଇ ଭୂମି ମାରି ଦେଇଛି। ଚୁପ୍, ଏକଦମ ଚୁପ୍। ଦେଖ ଦେଖ ଏଠି ମୋ ପୁଅ ଜୟ, ଜୟ ସେ କଣ କହୁଛି? ଡାଡି, ମତେ ଭୂମି ମାରି ଦେଇଛି, ଭୂମି ମାରି ଦେଇଛି ମତେ।
ସେମାନଙ୍କର ମରିବା ଦୃଶ୍ୟଟା ତମ ନିଜ ଆଖି ଆଗରେ ଟିକେ ଦେଖିନିଅ।
ସେମିତି ହବନି ଜାଣିଛି, ସେମିତି ହବନି। ସେମାନେ ଯଦି ଅଳ୍ପ କିଛି ପୁଣ୍ୟ କରିଥାଏ ତାହେଲେ ଭଗବାନ ମୋ ଡାକ ନିଶ୍ଚୟ ଶୁଣିବେ ଜାଣିଛି, ନିଶ୍ଚୟ ଶୁଣିବେ। ଦେଖିବୁ ଭୂମି, ପିଲାମାନେ ବଞ୍ଚିବେ, ସେ ଭଲରେ ରହିବେ। ତୁ ଦ୍ୱାରା କିଛି କରିପାରିବୁନି ଜାଣିଛି, କିଛି ବି ନୁହେଁ।
ଅବେ ତମେ ମାନେ କଣ ଚାଲି ଆସିଲ? ଭୂମି କୋଉଠି? ତା ପିଲାମାନେ କୋଉଠି? ଏଇ, ମୁଣ୍ଡ ତଳକୁ କରି କଣ ରହିଛ? ଜଲ୍ଦି କୁହ, ନହେଲେ ତମ ସମସ୍ତଙ୍କୁ ଏଠି ଶେଷ କରିଦେବି।
ମ୍ୟାଡ଼ାମ, ଭୂମି ପିଲାମାନଙ୍କୁ ଧରି ପୋଲିସ ଜିପ୍ରେ ପଳେଇଲା।
କଣ କହିଲୁ? କଣ କହିଲୁ ତୁ? ଭୂମି ଚାଲିଗଲା?
ହଁ ମ୍ୟାଡ଼ାମ।
ଭଗବାନ ମୋ ଡାକ ଶୁଣିଲେ ଜାଣିଛି। ସାଇନାଥ, ସାଇନାଥ ସବୁଠି ଅଛନ୍ତି, ସବୁଠି ଅଛନ୍ତି। ଦେଖ, ସେ ମୋ ଡାକ ଶୁଣିଲେ। ଭୂମି ଆଉ ସିଦ୍ଧି ଋଷି ତୋ ହାତରୁ ଖସି ଯାଇ ସାରିଛନ୍ତି। ସେ ଭଗବାନ ତତେ ମାରିବେ ଜାଣିଛି। ତୋ ପାପର ଦଣ୍ଡ ତୁ ପାଇବୁ। ଯୁଗେ ଯୁଗେ ଅଧର୍ମ ଅତ୍ୟାଚାର ଅନ୍ତ କରିବା ପାଇଁ ଭଗବାନ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି। ଆଉ ତୋର ବି ଅନ୍ତ ହବ, ତୁ ମରିବୁ, ତୁ ଶେଷ ହେଇଯିବୁ। ଗୋଟେ ଭାଇର ଅଭିଶାପ।
ଅଭିଶାପ ନିଶ୍ଚୟ।
ଅଭିଶାପ ଦବ ମତେ? ଝାନ୍ସୀକୁ ଦିଅ, ଯେତେ ଅଭିଶାପ ଦବା କଥା ଦିଅ। ଚୁପ୍ ହେଇଗଲ କଣ ପାଇଁ? କିଛି କହୁନ କାହିଁକି? ତମେ ଯେମିତି ଚୁପ୍ ହେଇଗଲ, ତମ ଅଭିଶାପ ବି ସେମିତି ଫଳି ପାରିବନି, ବେକାର ହେଇଯିବ। ଯଦି ଭୂମି ମତେ ନ ମିଳିବ, ମନେ ରଖ ତମେ କେହି ବଞ୍ଚିବନି। ଯଦି ତମମାନେ ଚାହୁଁଛ ତମର ଏଇ ଅବସ୍ଥା ନ ହଉ, ଯାଅ ଯାଅ, ଭୂମି ଆଉ ତା ପିଲାମାନଙ୍କୁ ନେଇକି ଆସ।
ଆଜ୍ଞା ମ୍ୟାଡ଼ାମ।
ଆମ ପଛରେ ପୁଣି ସେ ଗୁଣ୍ଡାମାନେ ଆସିଲେଣି।
ମାମା, ଏବେ କଣ ହବ? ଜୋରେ ଚଲାଅ, ପ୍ଲିଜ ଜୋରେ ଚଲାଅ ମାମା। ମାମା, ସେମାନେ ଆମ ପାଖାପାଖି ଆସିଗଲେ। ତମେ ଜଲ୍ଦି ଗାଡି ଚାଲ, ଜଲ୍ଦି, ଆହୁରି ଜୋରେ। ମାମା, ସେମାନେ ଆମକୁ ଧରି ପକେଇବେ। ମାମା, ସେମାନେ ଆମକୁ ଧରି ପକେଇବେ, ସେମାନେ ଆମକୁ ଜୀବନରୁ ମାରିଦେବେ।
ନାଇଁ, ମୁଁ ତ
କହିଲି ପୁଅକୁ କୋଉଠି ରଖିଛୁ କହ।
ଛାଡ଼, ଛାଡ଼ ମତେ।
ଛାଡ଼ ମୋ ମାମାଙ୍କୁ।
ଚୁପ୍। କହ, ତାକୁ କୋଉଠି ଲୁଚେଇକି ରଖିଛୁ?
ନାଇଁ ନାଇଁ ନାଇଁ, ଛାଡ଼।
କହ, ତାକୁ କୋଉଠି ଲୁଚେଇକି ରଖିଛୁ କହ। ମାନେ ତୁ କହିବୁନି? କହିବୁନି ତୁ?
ନାଇଁ।
ଠିକ ଅଛି, ଠିକ ଅଛି, ହଉ।
ସିଦ୍ଧି, ସିଦ୍ଧି, ପିସିମା।
କହ।
ପିସିମା, ପ୍ଲିଜ ପ୍ଲିଜ, ମୋ ସିଦ୍ଧିକୁ ଛାଡ଼ିଦିଅ, ଛାଡ଼ିଦିଅ ପିସିମା। ପିସିମା, ଛାଡ଼ିଦିଅ ତାକୁ। ପିସିମା, ପିସିମା, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ ତାକୁ।
ତୁ କେମିତିକା ମା? ଗୋଟେ ପର ଛୁଆ ପାଇଁ ନିଜ ଛୁଆ ଏତେ ମାଡ଼ ଖାଉଛି, ତଥାପି ତୁ ଚୁପଚାପ ହେଇକି ଠିଆ ହେଇଛୁ। କହ, କହ, କହ। ଭୂମି, ଭଲରେ ଭଲରେ କହିଦେ, ନହେଲେ ମୁଁ ତ ଯେମିତି ହେଲେ ରିଷିକି ଖୋଜିକି ବାହାର କରିବି। ହେଲେ ତମେ ମା ଝିଅ ଆଜି ଏଇଠି ମରିବ।
ସିଦ୍ଧି।
କଣ କହିବୁନି ତ? କହିବୁନି ତୁ? ଏଇ ଧର ତାକୁ, ଧର।
ନାଇଁ ପିସିମା, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଛାଡ଼, ଛାଡ଼ ମତେ। କଣ କଲ ତମେ ଇଏ? ସିଦ୍ଧିକୁ ବଞ୍ଚେଇ ଦିଅ। ତମେ ପଛେ ମୋ ଜୀବନ ନେଇଯାଅ, ମୋ ପ୍ରତିଟି ନିଶ୍ୱାସ ମୋ ସିଦ୍ଧିକୁ ଦେଇଦିଅ। ସାଇନାଥ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସାଇନାଥ ତାକୁ।
ଡାକ ତୋ ଭଗବାନଙ୍କୁ, ଡାକ, ଯେତେ ଡାକିବା କଥା ଡାକ। ଆଜି ତ ଭଗବାନ ନୁହେଁ, ଯମ ଆସିବ, ଯମ। ଆଉ ସେ ଯମ ତ ମତେ ତମ ମାନଙ୍କର କାଳ ସଜେଇକି ପଠେଇଛି। ଏଇ ଗାତ ଖୋଳ, ଏଇ ମା ଝିଅଙ୍କୁ ମୁଁ ଜିଅନ୍ତା ପୋତିବି।
ରିଷି, ଉଠ। ରିଷି, ରିଷି, ଉଠ ବାବା।
ତମେ ଏଠି କଣ କରୁଛ? ମାମା, ସେଠି ସେମାନେ କଣ ଗଲେ? ମାମା, ସେଠି
ସେମାନେ ଆଉ ଆସିବେନି ରିଷି, ତା ଝିଅକୁ ନେଇ ଏଠୁ ଚାଲି ଯାଇଛି।
ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ନାଇଁ ଋଷି, ମୁଁ ମିଛ କହୁନି। ଭୂମି ଆଉ ସିଦ୍ଧି ତତେ ଛାଡ଼ିକି ଚାଲି ଯାଇଛନ୍ତି। ଋଷି, ତୁ ହୋସକୁ ଆସ।
ଚାଲିଯାଅ, ଚାଲିଯାଅ ତମେ। ମୋ ମାମା ମୋ ପାପାକୁ ନିଶ୍ଚୟ ଆଣିବେ ଆଉ ମତେ ଏଠୁ ନେଇକି ଯିବେ। ଚାଲିଯାଅ ମାମା, ସିଦ୍ଧି।
ଦେଖ ଋଷି, ରାଗନି, ରାଗନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସତ କଥାଟା ହେଲା, ତୋ ଜୟ ବାପା ଆଉ ଏ ଦୁନିଆରେ ନାହାନ୍ତି, ସେ ମରିସାରିଛନ୍ତି। ଜୟ କି ଭୂମି ଆଉ କେହି ଫେରିବେନି ଋଷି।
ମୋ ବାପା ମରି ସାରିଛନ୍ତି? ତମେ ଏଇଆ କଣ କହୁଛ?
ହଁ ଋଷି, ତୋ ବାପା ମରିସାରିଛନ୍ତି।
ମୁଁ ତମକୁ ମାରିଦେବି, ଜୀବନରୁ ମାରିଦେବି। ତମେ ମୋ ବାପାଙ୍କ ନାଁରେ ଏତେ ବଡ ମିଛ କହିବାକୁ ସାହସ କଲ କେମିତି?
ନାଇଁ ଋଷି, ମୁଁ ମିଛ କହୁନି।